ପିଲାମାନେ, ଯେଉଁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ଚିଠି ଆସିଛି, ଯେଉଁ ଚିଠି ଅନୁସାରେ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ ନୂଆ ହେଇଛି। ଆମେ ଦେଖିବା MIL ଓଡ଼ିଆରେ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ହେଇଛି। ଦେଖ ପିଲାମାନେ, MIL Odia ଯେଉଁଟାକି ରେଗୁଲାର ଆଉ ଏକ୍ସ ରେଗୁଲାର ପାଇଁ ଅଛି। ଷ୍ଟୁଡେଣ୍ଟସ୍ ରେଜିଷ୍ଟର୍ଡ 2016 ଅନୱାର୍ଡ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେଇଟା ରେଗୁଲାର ଆଉ ଏକ୍ସ ରେଗୁଲାର ପାଇଁ। ଆଉ MIL ଓଡ଼ିଆର ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, କମର୍ସ ପାଇଁ, ସମସ୍ତଙ୍କ ପାଇଁ ପିଲାମାନେ, ଏଇ ଯେଉଁ MIL ଓଡ଼ିଆରେ ଦେଖ, କ୍ୱେଶ୍ଚନ୍ ନମ୍ବର 1, 25 ମାର୍କ, 25ଟି ପ୍ରଶ୍ନ ଆସିବ। MCQ multiple choice, ବିକଳ୍ପ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। କ୍ୱେଶ୍ଚନ୍ ନମ୍ବର 1ରେ 25ଟି ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2ରେ ମଧ୍ୟ 25ଟି ପ୍ରଶ୍ନ। ତେଣୁ 25 25 କେତେ ହେଇଗଲା ପିଲାମାନେ? 50 ମାର୍କର ହେଇଗଲା। ଏଇ ଯେଉଁ 50 ମାର୍କର କ'ଣ ହେଲା? MCQ ପ୍ରଶ୍ନ ହେଲା। ଏଇ 50 ମାର୍କ MCQ ପ୍ରଶ୍ନ କେମିତି କେମିତି ଆସିବ, ତୁମକୁ ଦେଖେଇ ଦେଉଛି କେମିତି କେମିତି ଆସିବ ତୁମକୁ ପିଲାମାନେ। ଏଇ ଯେଉଁ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ ଅଛି। ତେଣୁ ପ୍ରଥମ ଏକକ, ତୃତୀୟ ଏକକ, ତୃତୀୟ ଏକକ ତୁମର ପ୍ରୋଜ୍, ତୁମର ପୋଏଟ୍ରି ଏବଂ ତୁମର ଗଦ୍ୟ, ତୁମର ପଦ୍ୟ ଏବଂ ତୁମର ନନ୍ ଡିଟେଲ୍ ଷ୍ଟୋରି, ଯେଉଁଟା ଗଳ୍ପ। ତେଣୁ ଗଦ୍ୟ, ପଦ୍ୟ, ଗଳ୍ପ ମିଶେଇକିରି ତୁମ 14ଟା ଲେଖାଏଁ ପ୍ରତ୍ୟେକ ଏକକରୁ ଆସିବ। ତ 14 ତିରିକି କେତେ ହେଇଗଲା? 42। ତେଣୁ 42 ମାର୍କର ପ୍ରଶ୍ନ ପଡ଼ିବ। ଯେଉଁ 42 ମାର୍କର ପ୍ରଶ୍ନ, ଆଉ 8 ମାର୍କ କୁଆଡ଼େ ଗଲା ନା ଆଉ 8 ମାର୍କ ପଡ଼ିବ କ'ଣ ନା ଏଇଟା ବ୍ୟାକରଣ ପଡ଼ିବ। ଏ ବ୍ୟାକରଣରେ କ'ଣ କ'ଣ ପଡ଼ିବ? ବ୍ୟାକରଣରେ ପରିବର୍ତ୍ତନ ହେଇଛି, ତମର ଆଉ ରୂଢ଼ି ପ୍ରୟୋଗ ନାହିଁ। ବ୍ୟାକରଣ କ'ଣ ଆସିବ? ଏକପଦୀକରଣ ଆସିବ, ବିପରୀତ ବର୍ଦ୍ଧକ ଶବ୍ଦ ଆସିବ, ଭ୍ରମ ସଂଶୋଧନ ଆସିବ, ଶବ୍ଦର ଭ୍ରମ ସଂଶୋଧନ ଆଉ ସମଉଚ୍ଚାରିତ ଶବ୍ଦ ପଡ଼ିବ ପିଲାମାନେ। ତେଣୁ 8ଟି ପ୍ରଶ୍ନ ବ୍ୟାକରଣରେ ପଡ଼ିବ। ତେଣୁ ତୁମର 50ଟି MCQ। ତାପରେ ଦେଖିବା ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ପଡ଼ିବ? କ୍ୱେଶ୍ଚନ୍ ପାଟର୍ନ ନମ୍ବର 3ରେ କ'ଣ ପଡ଼ିବ? ତୁମର ପ୍ରତିଟି ବିଭାଗରୁ, ଏ ଯେଉଁ ପ୍ରଥମ ବିଭାଗ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକ ଅଛି, ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ପାଞ୍ଚଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ, କିନ୍ତୁ ତୁମକୁ କରିବାକୁ ପଡ଼ିବ 10ଟି। ତେଣୁ 10 ଗୁଣନ 2 ସମାନ 20 ମାର୍କ। ତେଣୁ 2 ମାର୍କିଆ ପ୍ରଶ୍ନ କେତୋଟି ନା 10ଟି ପଡ଼ିବ। 2 ମାର୍କିଆ ପ୍ରଶ୍ନ 10ଟି ପଡ଼ିବ। ତେଣୁ 2 ମାର୍କିଆ ପ୍ରଶ୍ନ 10ଟି ପଡ଼ିବ। ତେଣୁ 2 ଗୁଣନ 10 ସମାନ 20 ମାର୍କ ବା 10 ଗୁଣନ 2 ସମାନ 20 ମାର୍କ କହିପାରିବ। ତେଣୁ ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟକୁ ମିଶେଇକିରି 2 ନମ୍ବର ପ୍ରଶ୍ନ ପଡ଼ିବ, 10 ଗୁଣନ 2 ସମାନ 20 ମାର୍କ। ତାପରେ 250 ଶବ୍ଦ ବିଶିଷ୍ଟ ଗୋଟିଏ ଗଦ୍ୟାଂଶ ପଡ଼ିବ ପିଲାମାନେ। ସେ ଗଦ୍ୟାଂଶରେ କ'ଣ ନା ପାଞ୍ଚଟି 2 ନମ୍ବରିଆ ପ୍ରଶ୍ନ ପଡ଼ିବ। ସେ ଗଦ୍ୟାଂଶ ବା ପ୍ୟାସେଜ କହନ୍ତି। ସେ ପ୍ୟାସେଜରୁ ତୁମକୁ ପାଞ୍ଚଟି ପ୍ରଶ୍ନର ମୂଲ୍ୟ 10 ମାର୍କ ବା 5 ଗୁଣନ 10 ମାର୍କ, 10 ମାର୍କ ପଡ଼ିବ। ଗୋଟିଏ ଦରଖାସ୍ତ ଲେଖିବାକୁ ପଡ଼ିବ। ଗୋଟିଏ ଦରଖାସ୍ତ କିମ୍ବା ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, 5 ମାର୍କ ପିଲାମାନେ, 5 ମାର୍କ। ଦେଖିବା 6 ନମ୍ବର ପ୍ରଶ୍ନରେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଏକକରୁ କ'ଣ ପଡ଼ିବ ନା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ। 5 ଗୁଣନ 3 ସମାନ 15 ମାର୍କ। ତ 5 ଗୁଣନ 3 ସମାନ 15 ମାର୍କ ମାନେ 5 ମାର୍କ, 5 ମାର୍କ, 5 ମାର୍କ ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ ପଡ଼ିବ ପିଲାମାନେ। ତେଣୁ ବୁଝିଲ ପିଲାମାନେ, 150 ଶବ୍ଦରେ ଲେଖିବାକୁ ପଡ଼ିବ ଆଉ ବହୁତ ଗୁଡ଼ିଏ ଅପସନ୍ ଥିବ ପିଲାମାନେ, ଡବଲ ଅପସନ୍ ଥିବ ପିଲାମାନେ। MIL ଓଡ଼ିଆରେ ଏଇଭଳି 100 ମାର୍କର ପ୍ରଶ୍ନ ଆସିବ। ତେଣୁ 100 ମାର୍କର ପ୍ରଶ୍ନ, ତେଣୁ 100ରୁ 100 ଟାର୍ଗେଟ୍ ଧରିକି ପଳେଇ ଆସିବ ପିଲାମାନେ MIL ଓଡ଼ିଆରେ। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏଇଟାକୁ ସେୟାର କରିବ, ସବୁ ପିଲାମାନଙ୍କୁ ପହଞ୍ଚିବା ଦରକାର। MIL ଓଡ଼ିଆରେ ସମସ୍ତେ 100 ମାର୍କ ରଖନ୍ତୁ ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.